ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ସେପ୍ଟେମ୍ବର 19 ତାରିଖ, ଗୁରୁବାର, 2019 ମସିହା, ଆଶ୍ୱିନ ମାସ, କୃଷ୍ଣ ପକ୍ଷ, କନ୍ୟା 3 ଦିନ, ଅଶ୍ୱ ପଞ୍ଚମୀ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ପଞ୍ଚମୀ ରାତ୍ର 7 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ, ଦ୍ୱିଜା ନକ୍ଷତ୍ର ଦିବା 9 ଘଟିକା 38 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର ଦିବା 4 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ବେଲ, ରାତ୍ର 7 ଘଟିକା 37 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର ମେଷ ରାଶିର ଦିବା 4 ଘଟିକା 4 ମିନିଟ୍ ପରେ ବିଛା ରାଶିରେ ଘାତ ଚନ୍ଦ୍ର। ଘାତ ବାର ତୁଳା ଓ କୁମ୍ଭ ରାଶିରେ ଘାତ ବାର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦିବା 9 ଘଟିକା 38 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 1 ଘଟିକା 37 ମିନିଟ୍ରୁ ଦିବା 3 ଘଟିକା 12 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଟିକା 24 ମିନିଟ୍ରୁ ରାତ୍ର 9 ଘଟିକା 37 ମିନିଟ୍ ମଧ୍ୟେ, ରାତ୍ର 12 ଘଟିକା 2 ମିନିଟ୍ରୁ ରାତ୍ର 3 ଘଟିକା 15 ମିନିଟ୍ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ। ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କ'ଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜି ଶାରୀରିକ କ୍ଳେଶ ଅନୁଭବ କରିବେ, ମନରେ ବିଷଣ୍ଣତା ଭାବ ଆସିବ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ପାରିବାରିକ ବିଶୃଙ୍ଖଳା ଦେଖାଦେବ। କର୍ମକ୍ଷେତ୍ରରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରି ମଧ୍ୟ ମନ ଖରାପ କରିବେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମଧ୍ୟ ଚିନ୍ତିତ ରହିବେ। ଆଳସ୍ୟ ପରାୟଣ ହେବେ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ତିକ୍ତତା ଦେଖାଦେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଛୋଟ ଛୋଟ କଥାରେ କଳି ଝଗଡ଼ା ହେବ। ପିଲାଙ୍କ କୃତିତ୍ୱକୁ ନେଇ ଆଜି ଆପଣ ଅସନ୍ତୋଷ ପ୍ରକାଶ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ଖାମଖିଆଲି ସ୍ୱଭାବର ହେବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ମସ୍ତକରେ ଅପରାଜିତା ଫୁଲ ଲାଗି କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଉପୁଜିବ। କର୍ମକ୍ଷେତ୍ରରେ ମଧ୍ୟ ଉଦାସୀନ ରହିବେ। ରୋଜଗାର କମିଯିବ। ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ରାଜନୈତିକ ବ୍ୟକ୍ତିବିଶେଷ ନିନ୍ଦା ଅପବାଦର ଶିକାର ହେବେ। କୌଣସି ଦ୍ରବ୍ୟ ଆଜି ଭାଙ୍ଗି, ହଜି କିମ୍ବା ଚୋରି ହୋଇଯାଇପାରେ। ମନ ମଧ୍ୟ ଦୁର୍ବଳ ହେବ। ଖର୍ଚ୍ଚାନ୍ତ ହେବେ। ଡାକ୍ତରଙ୍କର ପରାମର୍ଶ ମଧ୍ୟ ଲୋଡ଼ିବେ। ପାରିବାରିକ ଜଞ୍ଜାଳ ମଧ୍ୟ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ଜମିବାଡ଼ିକୁ ନେଇ ଭାଇମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବ। ଛାତ୍ରଛାତ୍ରୀମାନେ ମଧ୍ୟ ବିଶୃଙ୍ଖଳିତ ହେବେ। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବାକୁ ପଡ଼ିବ।
ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ କପାଳରେ ରକ୍ତଚନ୍ଦନର ଟୋପା ଲଗାନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ମାନସିକ ଓ ଶାରୀରିକ ସୁସ୍ଥତା ବଜାୟ ରହିବ। କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ। ମହିଳାମାନେ ନୂତନ ଗୃହ ଉପକରଣ କ୍ରୟ କରିବେ। ପରିବାରରେ ମଧ୍ୟ ହସଖୁସିର ମାହୋଲ ଦେଖାଦେବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆୟରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ। ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ଗୃହକୁ ବନ୍ଧୁ ଆଗମନ ମଧ୍ୟ ହେବ। ମହିଳାମାନେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବେ। ବିଦ୍ୟାର୍ଥୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟରେ ଲାଭ ସନ୍ତୋଷଜନକ ହେବ। ପ୍ରତିକାର ସ୍ୱରୂପ ଭଗବାନ ଶିବ କିମ୍ବା ବିଷ୍ଣୁଙ୍କ ମନ୍ଦିରରେ କିଛି ସୁବାସିତ ଅଗୁର ଓ ଫୁଲ ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ ଅସହ୍ୟ ହେବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିବ। ଯାନବାହନରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହେବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ମଧ୍ୟ ଶିକାର ହେବେ। ପାରିବାରିକ ଜଞ୍ଜାଳ ମଧ୍ୟ ଆଜିର ଦିନରେ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧ୍ୟ ତିକ୍ତତା ଆସିବ। ଜମିବାଡ଼ି ମାମଲାରେ ଫସିଯିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ଆଜିର ଦିନରେ ନିନ୍ଦା ଅପବାଦ ପାଇବେ। ଗୃହିଣୀମାନେ ମଧ୍ୟ ଖର୍ଚ୍ଚି ସ୍ୱଭାବର ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ବିଶୃଙ୍ଖଳିତ ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର ସ୍ୱରୂପ 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲ ବହିଯାଉଥିବା ଜଳରାଶିରେ ପ୍ରବାହିତ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ପ୍ରିୟଜନଙ୍କ ସହ ବାଦବିବାଦ ଦେଖାଦେଇପାରେ। ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ପାରିବାରିକ ଜୀବନ ମଧ୍ୟ ଜଞ୍ଜାଳମୟ ହେବ। ମହିଳାମାନେ ଆଳସ୍ୟ ପରାୟଣ ହେବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟହାନି, ଅର୍ଥହାନିର ମଧ୍ୟ ଯୋଗ ରହିଛି। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ପାରିବାରିକ ଜୀବନରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ପିଲାମାନେ ମଧ୍ୟ ଜିଦଖୋର ସ୍ୱଭାବର ହେବେ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ତିକ୍ତତା ଦେଖାଦେବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ସେତେ ଭଲ ଶୁଭଫଳ ପ୍ରଦାନ କରିବ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ ଗୁରୁଜନଙ୍କୁ ଅବଜ୍ଞା କରି ଅସୁବିଧାରେ ପଡ଼ିବେ। ବ୍ୟବସାୟରେ ମଧ୍ୟ ସ୍ଥାଣୁତା ପରିଲକ୍ଷିତ ହେବ। ପ୍ରତିକାର ସ୍ୱରୂପ ଶନି ମହାଗ୍ରହଙ୍କ ବୀଜ ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ସୁଖବର ହସ୍ତଗତ ହେବ। ଶରୀର ସୁସ୍ଥ ଓ ମନ ମଧ୍ୟ ପ୍ରସନ୍ନ ରହିବ। ମହିଳାମାନେ ଗୃହକର୍ମରେ ଲିପ୍ତ ରହି ଆତ୍ମତୃପ୍ତି ପାଇବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଆୟ ଓ ବ୍ୟୟ ମଧ୍ୟ ସମାନ ରହିବ। ସମସ୍ତ କାର୍ଯ୍ୟକୁ ଆଜି ଆପଣ ସଫଳତାର ସହ ସମ୍ପାଦନ କରିବେ। ମହିଳାମାନେ ରାଜନୀତିରେ ବିଶେଷ ପାରଦର୍ଶିତା ଦେଖେଇବେ। ଚାକିରି କ୍ଷେତ୍ରରେ ସ୍ଥଗିତ ଥିବା କାର୍ଯ୍ୟକୁ ଆଜି ପୂରଣ କରିବେ। ଉତ୍ତମ ଖାଦ୍ୟପେୟରେ ମଧ୍ୟ ରୁଚି ରଖିବେ। ପାରିବାରିକ ଜୀବନ ମଧ୍ୟ ସୁଖ ସମୃଦ୍ଧ ଭରା ହେବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ଛାତ୍ରଛାତ୍ରୀମାନେ କ୍ରୀଡ଼ାପ୍ରିୟ ହେବେ। ବ୍ୟବସାୟରେ ମଧ୍ୟ ଉତ୍ତମ ଲାଭ ପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ କୌଣସି ଭିକାରୀ କିମ୍ବା କୁଷ୍ଠରୋଗୀଙ୍କୁ କଳା ରଙ୍ଗର ବସ୍ତ୍ର ଓ ମିଠା ଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ।
ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା ଫେରି ପାଇବେ। ମନ ସଚେତନ ରହିବ। ଧର୍ମକର୍ମରେ ମଧ୍ୟ ଲିପ୍ତ ରହିବେ। ଆୟ ମଧ୍ୟମ ଧରଣର ହେବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ଭ୍ରମଣ ପ୍ରିୟ ମଧ୍ୟ ହେବେ। ଅପରାହ୍ନରେ ଦେବଦର୍ଶନ ଓ ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଗୃହକୁ ବନ୍ଧୁ ଆଗମନ ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ କର୍ମତତ୍ପରତା ଆଜି ପ୍ରକାଶ ପାଇବ। ଶାରୀରିକ ସୁସ୍ଥତା ମଧ୍ୟ ବଜାୟ ରହିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଆଜି ସଭା ସମିତିରେ ଯୋଗ ଦେଇ ମାନ ସମ୍ମାନ ପ୍ରାପ୍ତ ହେବ। କିଣାବିକାରୁ ମଧ୍ୟ ଆଜି ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ପ୍ରଶଂସା ପାଇବେ। ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳ ହେବେ। ମହିଳାମାନେ ମଧ୍ୟ ଧର୍ମକର୍ମରେ ମନକୁ ମଧ୍ୟ କେନ୍ଦ୍ରିତ କରିବେ। ପାରିବାରିକ ଜୀବନ ମଧ୍ୟ ଆନନ୍ଦ ଓ ସୁଖମୟ ହେବ। ଯୋଜନା ମୁତାବକ ସମସ୍ତ କାର୍ଯ୍ୟକୁ ଆଜି ଦାୟିତ୍ୱର ସହ ନିର୍ବାହ କରିବେ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଦିନଟି ସୁଖବର ପ୍ରଦାନ କରିବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। କ୍ରୀଡ଼ାବିତମାନେ ମଧ୍ୟ ଆଜି ସୁନାମ ଅର୍ଜନ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ ଲାଭ ଆଶାଠାରୁ ଅଧିକ ହେବ। ପ୍ରତିକାର ସ୍ୱରୂପ ନୃସିଂହ ଭଗବାନଙ୍କୁ ତୁଳସୀ ପତ୍ର ଓ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ମାନସିକ ଅସ୍ଥିରତା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବେ। ଅଯଥା ଖର୍ଚ୍ଚ ଯୋଗୁଁ ମନ ଭାରାକ୍ରାନ୍ତ ରହିବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବ। ରାଜନୀତିରେ ମଧ୍ୟ ମିଥ୍ୟା ନିନ୍ଦା ଅପବାଦ ପାଇବେ। ଦିନସାରା ମଧ୍ୟ ଅସ୍ଥିରତା ଦେଇ ଗତି କରିବେ। ମନରେ ଦୁର୍ଭାବନା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉଚ୍ଚ ଆଶା ଧରି ଚଳିବେ, ମାତ୍ର ବିଳମ୍ବର ଯୋଗ ରହିଛି। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ଦ୍ୱନ୍ଦ୍ୱରେ ବଢ଼ିବ। ବ୍ୟବସାୟ ମଧ୍ୟ ମନ୍ଥର ହେବ। ଛାତ୍ରଛାତ୍ରୀମାନେ ଆଜିର ଦିନଟି ସୁଖରେ କାଟିବେ ଓ ପଢ଼ାପଢ଼ି ମଧ୍ୟ ଶୁଭ ଫଳ ପାଇବେ ଓ ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ ସାମାନ୍ୟ ହଳଦୀ ଗୁଣ୍ଡ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ ଓ କପାଳରେ ରକ୍ତଚନ୍ଦନର ଟୋପା ଲଗାନ୍ତୁ। ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜିର ଦିନଟିରେ ବିଭିନ୍ନ ପ୍ରକାରର ଘାତ ପ୍ରତିଘାତ ଦେଇ ଗତି କରିବେ। ଚିନ୍ତିତ ମଧ୍ୟ ରହିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମତଭେଦ ଦେଖାଦେବ। ଦୁଃସମ୍ବାଦ ମଧ୍ୟ ପ୍ରାପ୍ତ ହେବ। ପାଖ ଲୋକ ଶତ୍ରୁତା ଆଚରଣ କରିବେ। ପାରିବାରିକ ଜୀବନରେ ହତାଶ ଭାବ ଦେଖାଦେବ। ବିଭିନ୍ନ ପ୍ରକାରର ସମସ୍ୟାର ମଧ୍ୟ ସମ୍ମୁଖୀନ ହେବେ। ମନ ବିରକ୍ତକର ରହିବ। କର୍ମକ୍ଷେତ୍ରରେ କର୍ମଚାପ ମଧ୍ୟ ବୃଦ୍ଧି ପାଇବ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକାଶ କରିବେ। ଜୀବନସାଥୀଙ୍କ ସହ ମତଭେଦ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ସମୟ ଅପଚୟ କରିବେ। ବ୍ୟବସାୟ ମଧ୍ୟ ପ୍ରତିଦ୍ୱନ୍ଦିତାମୂଳକ ରହିବ। ପ୍ରତିକାର ସ୍ୱରୂପ ଗାଈକୁ ପେଟପୁରା ଘାସ କିମ୍ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ଉତ୍ସାହପ୍ରଦରେ ଦିନଟିକୁ କାଟିବେ। କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବେ। ସଫଳତା ମଧ୍ୟ ପ୍ରାପ୍ତି ହେବ। ଦେହ ଓ ମନ ଭଲ ରହିବ। ଆୟ ଅବ୍ୟାହତ ହେବ। ମହିଳାମାନେ ଧର୍ମକର୍ମରେ ମନ ବଳାଇବେ। ପୂର୍ବ ପ୍ରଯୋଜିତ ଯୋଜନା ମୁତାବକ ସବୁ କାର୍ଯ୍ୟକୁ ସମ୍ପାଦନ କରିବେ। ରୋଜଗାର ମଧ୍ୟ ସ୍ଥିର ରହିବ। ଦାମ୍ପତ୍ୟ ଜୀବନ ବେଶ୍ ସୁଖମୟ ହେବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ସୌଖିନ ସାମଗ୍ରୀ କ୍ରୟ କରିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ।
ବ୍ୟବସାୟରେ ମଧ୍ୟ ଭଲ ଲାଭ ପାଇବେ। ପ୍ରତିକାର ସ୍ୱରୂପ କ୍ଷୀରରେ କିଛି ହଳଦୀ ଗୁଣ୍ଡ ମିଶାଇ ପିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ବିବାଦୀୟ ଘଟଣାର ଅବସାନ ଘଟିବ। ଆୟ ଭଲ ହେବ। ବହୁଦିନର ଆଶା ମଧ୍ୟ ପୂରଣ ହେବ। କୌଣସି ହଜିଯାଇଥିବା ଦ୍ରବ୍ୟର ସନ୍ଧାନ ମିଳିବ। ରାଜନୀତିରେ ମଧ୍ୟ ଆଦର ସମ୍ମାନ ପାଇବେ। ପରିବାରରେ ହସଖୁସିର ଲହରୀ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ସହକର୍ମୀଙ୍କ ସାହାଯ୍ୟ ସହଯୋଗରେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ନିର୍ବାହ କରିବେ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ମହିଳାମାନେ ମଧ୍ୟ ଗୃହ ନିପୁଣା ହେବେ। ପାରିବାରିକ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିବ। ଯୋଗ ବ୍ୟାୟାମକୁ ଆଜି ଆପଣ ଅଗ୍ରାଧିକାର ଦେବେ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ଜୀବନରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ହସ ଖୁସିରେ କଟିବ। ସେବା ଧର୍ମକର୍ମରେ ଆଜି ଲିପ୍ତ ରହିବେ। ଗୃହକୁ ବନ୍ଧୁ ଆଗମନ ମଧ୍ୟ ହେବ ଏବଂ ଅପରାହ୍ନରେ ଭୋଜି ଭାତର ମଧ୍ୟ ମଉଜ ନେବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ମଧ୍ୟ ବଜାୟ ରହିବ। ବ୍ୟବସାୟରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ ଧଳା, ସବୁଜ କିମ୍ବା ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ସୁସମ୍ବାଦ ପାଇ ଖୁସି ହେବେ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ପାରିବାରିକ ଜୀବନ ମଧ୍ୟ ଆନନ୍ଦମୟ ହେବ। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆୟ ସାମାନ୍ୟ ବୃଦ୍ଧି ପାଇବ। ପ୍ରିୟଜନଙ୍କ ଠାରୁ ଆଶାନୁରୂପକ ଫଳ ପ୍ରାପ୍ତି ହେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଅପରାହ୍ନରେ ଦୂର ଭ୍ରମଣ ଓ ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ଶାନ୍ତିପୂର୍ଣ୍ଣ ବାତାବରଣ ଉପଲବ୍ଧ ହେବ। ପାରିବାରିକ ଜୀବନରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧ୍ୟ ମଜବୁତ ରହିବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ଛାତ୍ରଛାତ୍ରୀମାନେ ମଧ୍ୟ ପରିଶ୍ରମୀ ହେବେ। ବ୍ୟବସାୟ ମଧ୍ୟ ଆଶାନୁରୂପ ହେବ। ପ୍ରତିକାର ସ୍ୱରୂପ ତୁଳସୀ ଚଉରା ମୂଳେ ଘୃତ ଦୀପଟିଏ ଜାଳନ୍ତୁ ଓ ତୁଳସୀ ଚଉରାର ମାଟିକୁ ଆଣି କପାଳରେ ଲଗାନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।